ଦେଖନ୍ତୁ, ଚିଙ୍ଗୁଡ଼ିରେ କିଛି ରେସିପି ବନେଇବା। ଫାଷ୍ଟ ଚିଙ୍ଗୁଡ଼ିକୁ ଭଲ ଭାବରେ ବାଛିଦେବା, ତା ମୁଣ୍ଡରୁ ତା ଖୋଳ ଛଡ଼େଇ ଦେବା, ତା ଏଇ ନିଶରା ଛିଣ୍ଡେଇ ଦେବା। ଭଲ ଭାବରେ କ୍ଲିନ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଭଲ ଭାବରେ କ୍ଲିନ୍ କରିଦେଇଛି। କିଛି ଲୁଣ ହଳଦୀ ଆଡ଼୍ କରି ଗୋଳେଇ ଦେବା। ଫାଷ୍ଟ ଚିଙ୍ଗୁଡ଼ି ଭାଜିବା ପାଇଁ ଆମେ କଡ଼େଇ ନେଲେ, କିଛି ତେଲ ଦେବା ତା ଦେହରେ। ତେଲ ଟିକେ ଗରମ ହୋଇ ଆସିଲେ ତା ଦେହରେ କିଛି ଫୁଟଣ ଦେବେ, ଅଳ୍ପ ପରିମାଣ ଦେବେ ଆଉ ବାସ୍ନା ହେବା ପାଇଁ ଖାଲି। ଆଉ ଚିଙ୍ଗୁଡ଼ିଟାକୁ ଟିକେ ଗୋଳେଇ ଦେବେ, ଭାଜିବାକୁ ଦେବେ। ଆଉ 5-10 ମିନିଟ୍ରେ ହେଇଯିବ। ଦେଖନ୍ତୁ, ମୋର ଚିଙ୍ଗୁଡ଼ି ପ୍ରାୟ ଅଲମୋଷ୍ଟ ହେଇଗଲାଣି। ଆଉ କିଛି ସମୟ ଦେଖନ୍ତୁ, ମୋର ଚିଙ୍ଗୁଡ଼ି ହେଇଗଲା। ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ମସଲା କରିବା ପାଇଁ ସବୁ ରଖିଦେଇଛି ରେଡ଼ି କରିକି। ଇଏ ଅଦା, ରସୁଣ, ଲଙ୍କା, ଜିରା ଆଉ ଗରମ ମସଲା ବାଟିକି ରଖିଦେଇଛି, ଆଉ ଲୁଣ, ଧନିଆ ଗୁଣ୍ଡ, ଗରମ ମସଲା। ଏ ଗୋଟା ଗରମ ମସଲା ରଖିଥିଲି। ଏଠି କିଛି ଗୁଣ୍ଡ, ପ୍ୟାକେଟ୍ ବାଲା ଗୁଣ୍ଡ କିଛି ରଖିଛି ଟିକେ, ହଳଦୀ, ଆଳୁ ଆଗରୁ ଭାଜିକି ରଖିଦେଇଛି, ଧନିଆ ପତ୍ର ଆଉ ତେଜପତ୍ର, ଜିରା ଆଉ ଟମାଟୋ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। କଢ଼େଇ ତାତିବାକୁ ଗ୍ୟାସ୍ ଲଗେଇଦେଲି। କଢ଼େଇ ତାତିଲାଣି, ଆମେ କିଛି ଅଏଲ୍ ଆଡ଼୍ କରିଦେବା। ଅଏଲ୍ କିଛି ଆଡ଼୍ କରିଦେବା। ଚିଙ୍ଗୁଡ଼ି ଯେହେତୁ କମ୍ ଅଛି, 250 ଗ୍ରାମ ଅଛି ନା, ତେଲଟା ଗରମ ହେବାକୁ ଛାଡ଼ିଦେବା। ଗରମ ହେଇସାରିଲା ପରେ ଚିନି ଆଡ଼୍ କରିଦେବା। ରଙ୍ଗ ହେବା ସହିତ ଟିକେ ସ୍ୱାଦ ବି ଲାଗିଥାଏ। ଆଉ ଚିନିଟା ଭୁରୁ ଭୁରୁ ହେବାକୁ ଛାଡ଼ିଦେବା। ନାଲି ନାଲି ହେଇକି ଉପରେ ଯେତେବେଳେ ଉଠିଯିବ, ସେତେବେଳେ ଆମେ ମସଲା ଆଡ଼୍ କରିବା। ଚିନିଟା ଉପରୁ ଭୁରୁ ଭୁରୁ ହେଇକି ଆସିସାରିଲାଣି। ତେଜପତ୍ର, ଜିରା ରଖିଥିବା ଆଡ଼୍ କରିଦେବା। ତାପରେ ଅଦା, ରସୁଣ, ଜିରା ପେଷ୍ଟଟା ପକାଇବା। ସବୁ ଗୁଣ୍ଡକୁ ପାଣି ଆକାରରେ କରିଦେଲେ ଭଲ ଲାଗେ ତରକାରୀଟା। ମୁଁ ପାଣି କରିକି ଦେଇଦେଲି, ଧନିଆ ଗୁଣ୍ଡ ଆଉ ଟିକେ ପାଣି କରିକି ଦେଇଦେଲି। ଗୋଳେଇଦେବା ମସଲାକୁ, କିଛି ସମୟ କଷିବା। କଷିଲା ପରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିସାରିଲା ପରେ ଆମେ ଟମାଟୋ ଆଡ଼୍ କରିବା। ଟମାଟର ଆଡ଼୍ କରିସାରିଲା ପରେ କିଛି ସମୟ ପାଇଁ ଫେରେ କଷିବା, ଟମାଟର ସିଝିଯିବ ମସଲାରେ। ମୁଁ ଯେଉଁ ଅଦା ରସୁଣ ପେଷ୍ଟ କରିଦେଇଥିଲି, ଅଦା, ରସୁଣ, ପିଆଜ, ଜିରା, ଡାଲଚିନି ନେଇକି ବାଟି ଦେଇଥିଲି। ବଟାଟା ଆପଣଙ୍କୁ ଦେଖେଇ ପାରିଲିନି କ'ଣ କ'ଣ ନେଇଥିଲି, ଆଉ କେବେ କଲେ ଦେଖେଇବି। ଆଉ କିଛି ସମୟ କଷିବେ। ଆଜିକାଲିକା ସମାଜ, କିଏ ଯଦି ଆଗକୁ ଯିବାକୁ ଚାହିଁବ, କେହି ସହିପାରିବେନି। ସେଥିପାଇଁ ଆପଣମାନେ ସତର୍କ ହେଇ ରହିବେ ଆଉ ସେଇଭଳିଆ ଲୋକଙ୍କ ଠାରୁ ଦୂରରେ ରହିବେ ଆପଣମାନେ। ମସଲାଟି କଷିବା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲାଟି ଆଉ କିଛି ସମୟ ପରେ ହେଇଯିବ। ଭଲ ଭାବେ ଯେତେ ମସଲାଟି କଷିବେ, ସେତେ ତରକାରୀଟା ଭଲ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, ମୋର ମସଲାଟି ହେଇଗଲାଣି, ତେଲ ବି ବାହାରିଗଲାଣି। ଆଳୁ ଆଡ଼୍ କରିଦିଏ, ଭାଜିକି ରଖିଥିଲି ଆଳୁ ଆଡ଼୍ କରିଦେବା। ଦେଖନ୍ତୁ, ଆଳୁ ପକାଇ କିଛି ସମୟ ପାଇଁ କଷିବା। ମଝିରେ ମଝିରେ ଟିକେ ପାଣି ଦେବା। କଷିଲା ପରେ ଆପଣ ତା ଦେହରେ ପାଣି ଦେଇଦେବେ ଆପଣ ଯଦି ଦରକାର। ଆଉ ଆମେ ଯେହେତୁ ରୁଟି ସହିତ ଆଜି ଖାଇବୁ, ଅଳ୍ପ ହେଲେ ଚଳିବ, ଏଥିପାଇଁ ବେଶୀ ଖାଲି ମସଲାଟା ଫୁଟିବାକୁ ଦେଇଦେବେ। ଆଉ ଆଳୁ ଆଉ ମସଲା, ଆଉ ବେଶୀ ପାଣି ଦେବେନି। ଆଉ ଭଲ ହେଇଥାନ୍ତା ଯଦି ଆଗରୁ ଆପଣ ବି ଗରମ କରି ପାଣି ଦେଇପାରିଥାନ୍ତେ, ଆହୁରି ବଢ଼ିଆ ହେଇଥାନ୍ତା। ତ ମସଲାଟି ବି ସିଝିଯିବ। ତାପରେ ମୁଁ ଟିକେ ଫୁଟି ଆସିଲା ପରେ ଚିଙ୍ଗୁଡ଼ିଟା ଆଡ଼୍ କରିବା। ମସଲାଟା ସିଝି ଆସିଲେ ମୁଁ ଚିଙ୍ଗୁଡ଼ି ଆଡ଼୍ କରିଦେଉଛି। ଗୋଳେଇଦେବା, ଚିଙ୍ଗୁଡ଼ି ଟିକେ ସିଝିବାକୁ ଛାଡ଼ିଦେବା, 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଦେଖନ୍ତୁ, ମୋର ଚିଙ୍ଗୁଡ଼ିଟେ, ଆଳୁ ଆଉ ଚିଙ୍ଗୁଡ଼ିଟା ବି ସିଝିଗଲାଣି। ଏବେ ଆମେ ଧନିଆ ପତ୍ର ପକାଇ ବନ୍ଦ କରିଦେବା। ଆଉ ଗରମ ମସଲା ପକାଇଦେବା ଟିକେ।